ଏସ୍ସିବି ଅଗ୍ନିକାଣ୍ଡ ଘଟଣା ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ରାଜ୍ୟରେ ବିଭିନ୍ନ ଡାକ୍ତରଖାନା ଓ ସରକାରୀ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ନିର୍ଦ୍ଦେଶ। ଅଗ୍ନିଶମ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ ବୈଠକରେ ଗୁରୁତ୍ୱ। ସୁସ୍ଥ ହେଉଥିବା ପୁଅକୁ ନେଇଗଲା ଏସ୍ସିବି ମେଡିକାଲ ନିଆଁ। ଟ୍ରମା ଆଇସିୟୁ ଅଗ୍ନିକାଣ୍ଡରେ ଏଯାଏଁ ଗଲାଣି 12 ଜଣଙ୍କ ଜୀବନ। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା। ଘଟଣାରେ ପ୍ରଶାସନିକ ଅବହେଳାର ତଦନ୍ତ ଦାବି କରିବା ପରେ କଡ଼ା ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ଜେ ନାରାୟଣ ମିଶ୍ର। ସେପଟେ ସମୀକ୍ଷା ପରେ ଗୃହରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେଡିର 6 ବିଧାୟକଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ଜାରି ହେଲା ଶୋ କଜ୍ ନୋଟିସ୍। 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ସେପଟେ ଭକ୍ତ ନବୀନଙ୍କ ଗେମ୍ ପ୍ଲାନ୍ ବିଗାଡ଼ିଥିବା ବିଧାୟକଙ୍କ ଉପରେ ଆକ୍ସନ। 3 ବିଧାୟକଙ୍କୁ ନିଲମ୍ବନ କଲା କଂଗ୍ରେସ। କ୍ରସ୍ ଭୋଟିଂ ପରେ କଂଗ୍ରେସ ବିଜେଡିରେ ଗୋଷ୍ଠୀ ବିବାଦ ଜଳଜଳ। ସ୍ମାର୍ଟ ସିଟି ଅଟୋ ଚାଳକ ଓ ଅନଲାଇନ୍ ଡ୍ରାଇଭରଙ୍କ ମଧ୍ୟରେ ପାଟିତୁଣ୍ଡ। ଘଟଣାସ୍ଥଳରେ ପହଞ୍ଚିଲା ଏୟାରପୋର୍ଟ ଥାନା ପୋଲିସ। ଅଧିକ ଫୋର୍ସ ମୁତୟନ କରାଯାଇ ଜୋର ଜବରଦସ୍ତି ହଟାଇବାକୁ ଉଦ୍ୟମ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ଭୀଷ୍ମ ପିତାମହ। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଡାକ୍ତର ପ୍ରଧାନଙ୍କ ସ୍ମୃତି ସଭାରେ କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉନ୍ମୋଚିତ ହେଲା ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ଲିଖିତ ପୁସ୍ତକ ସ୍ମୃତିରେ ଡାକ୍ତର ବାବୁ। ଓଡ଼ିଶା ବିଜେପି ପ୍ରତି ଡାକ୍ତର ପ୍ରଧାନଙ୍କ ଅନବଦ୍ୟ ଦାନକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେପଟେ ଜନ୍ମମାଟିରେ ବି ପାଳିତ ହେଲା ସ୍ମୃତି ସଭା। କୁଆପଥରରେ ଭର୍ତ୍ତି ହେଲା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଶ୍ରୀନିକେତା ପଞ୍ଚାୟତରେ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ ଓ ଟିଣ ଛପର କ୍ଷତିଗ୍ରସ୍ତ। ସେପଟେ ବର୍ଷା ଫଳରେ ଦାରିଙ୍ଗବାଡ଼ି ହଳଦୀ ଚାଷୀ ଓ ଆମ୍ବ ଚାଷୀଙ୍କ ପାଇଁ ହେଲା ପାଗ ଅନୁକୂଳ। ପଶ୍ଚିମବଙ୍ଗରେ ସରଗରମ ରାଜନୀତି। ତୃଣମୂଳ କଂଗ୍ରେସ ପକ୍ଷରୁ 291ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା। ଭବାନୀପୁର ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସହ ହେବ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।